ଜୟ ଜଗନ୍ନାଥ। ମୁଁ ଜାଣିଛି ସମସ୍ତ ଭୋକରେ ଥିବେ, ତଥାପି ଟିକେ କହିବେ ନା ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ହିସାବ ଦେବା ଲାଗି ଆସିଥିଲି, ଆସୁଛି। ଗତ ଜୁଲାଇ 4 ତାରିଖରେ ମୁଁ ଆସିଥିଲି ଏଇଠି, ସୋନପୁର ନିର୍ବାଚନ ମଣ୍ଡଳୀ ଆସିଥିଲି। ଆପଣମାନଙ୍କର ଦରଖାସ୍ତ ସବୁ ମୁଁ ପାଇଥିଲି। ଡୁଙ୍ଗୁରିପାଲି ରାମପୁର ଏନ୍ଏସି କରିବା ଲାଗି ଆପଣମାନେ ଦରଖାସ୍ତ ଦେଇଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍। ସୁବର୍ଣ୍ଣରେରୁ ରାମେଶ୍ୱର ଏବଂ ସୁରେଶ୍ୱରୀ ମନ୍ଦିର ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5 କୋଟି 40 ଲାଖ ଟଙ୍କା ଦେଇଛନ୍ ଟୁରିଜମ ସର୍କ୍ୟୁଟ କରିବା ଲାଗି। ଏ ଛଡ଼ା ସୁରେଶ୍ୱରୀ ମନ୍ଦିରର ଉନ୍ନତିକରଣ ଲାଗି 2 କୋଟି 10 ଲାଖ ଟଙ୍କା, ଭୀମଭୋଇ ସମାଧି ପୀଠ କାଲିଆପାଲିର ଉନ୍ନତିକରଣ ଲାଗି 50 ଲାଖ ଟଙ୍କା, ସୁବର୍ଣ୍ଣବେରୁ ମନ୍ଦିର ସୋନପୁରର ଉନ୍ନତିକରଣ ଲାଗି 30 ଲକ୍ଷ ଟଙ୍କା ଏବଂ ଚାଷୀ ଭାଇ ଭଉଣୀମାନଙ୍କର ଭଲ ପାଇଁ ଆଙ୍ଗ ନଦୀର ଏକ୍ସଟେନସନ ଲାଗି 221 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କର ଆହୁରି ଗୋଟେ ଦାବି ଥିଲା ଚୁଡ଼ାକାଇ ପାହାଡ଼ ତରବାରେ, ସେଇଟାକୁ ଉନ୍ନତିକରଣ ଲାଗିବା ଲାଗି କୋଟିଏ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଡୁଙ୍ଗୁରିପାଲିରେ ଥିବା ପୂଜା ଡୁଙ୍ଗୁରି ସେ ଯାହାର ଉନ୍ନତି ଲାଗି କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି ଏବଂ ବାରାପାହାଡ଼ ପୀଠ ତରବାରେ 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଯଦି ଏ ପୁରା ମୁଁ କହିବି, ପୁରା ଦିନ ଲାଗିବ। ଆପଣମାନଙ୍କୁ ଏତେ ଭଲ ପାଆନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଏତେ କାମ କରୁଛନ୍। ମୋର ଅନୁରୋଧ ରହିବ ଆପଣମାନଙ୍କ ପାଇଁ ଦିନ ରାତି ଏକା କରିକି କାମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ଆଶୀର୍ବାଦ କରନ୍, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍। ଆମର ଭାଇ ସୁରେନ୍ଦ୍ର ବାବୁ ଏବଂ ନିରଞ୍ଜନ ବାବୁ ଅଛନ୍, ଦୁଇ ଜଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍। ଆପଣମାନେ ଜାଣିଛନ୍ ନିରଞ୍ଜନ ବାବୁଙ୍କର କାମ କରିବା ତରିକା ଆପଣମାନେ ଜାଣିଛନ୍। ସୋନପୁର ଜିଲ୍ଲାରେ ସାରା ଓଡ଼ିଶାରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କରିଛନ୍ତି ନିରଞ୍ଜନ ବାବୁ। ଏଇଟା ହଉଛି ତାଙ୍କର କାମ କରିବା ତରିକା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ ନିରଞ୍ଜନ ବାବୁ ବହୁତ ଗୋଟେ ଦକ୍ଷତା ସହ କାମ କରନ୍ତି, ଲାଗି ପଡ଼ିକି କାମ କରନ୍ତି। ତାଙ୍କୁ ସବୁବେଳେ ବଡ଼ା ବଡ଼ା ଦାୟିତ୍ୱ ଦେଇଛନ୍ ଆଉ ସବୁ ଦାୟିତ୍ୱକୁ ସେ ଭଲ ଭାବରେ ତୁଲେଇଛନ୍। ମୋର ଅନୁରୋଧ ରହିବ, ଆପଣମାନେ କେତେ ମାର୍ଜିନ ଦେବେ ଏଥର? ଶୁଣା ଯାଉନାହିଁ, କେତେ କେତେ? ମା ମାନେ କୁହନ୍ତୁ, କେତେ ମାର୍ଜିନ ଦେବେ? 60,000, 80,000? ମୁଁ ଭିଡ଼ିଓରେ ଭିଡ଼ିଓଗ୍ରାଫି ନଉଛି। ଆପଣମାନେ 60,000 ଦିଅନ୍ତୁ। 60,000 ମାର୍ଜିନରେ ସୁରେନ୍ଦ୍ର ବାବୁ ଏବଂ ନିରଞ୍ଜନ ବାବୁଙ୍କୁ ମାର୍ଜିନ ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଆଶୀର୍ବାଦ କରିବେ? 60,000 ରହିଲା, କଥା ରହିଲା, କଥା ରଖିବେ। ଇଲେକ୍ସନ ସରିଲା ପରେ ମୁଁ ପୁଣି ଆସିବି। ଆଜି ଯୋଉ ବି ହିସାବ ଦେଲି, ଆଜି ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ଆମେ ପାଇଛୁ, ନିର୍ବାଚନ ସରିଲା ପରେ ଆପଣମାନେ ଖୁସି ଖବର ପାଇବେ। ଏଇ ଜାଗାରେ ଆମେ ମିଟିଂ କରିବୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କୁ ହିସାବ ଦେବାରେ ବିଶ୍ୱାସ କରନ୍ତି। ଅନ୍ୟ ବିରୋଧୀ ଦଳ ନେତାମାନେ ଆପଣ ଜାଣିଛନ୍ତି, ଇଲେକ୍ସନ ଟାଇମରେ ଆସିବେ, ବଡ଼ା ବଡ଼ା କଥା ସବୁ କହିବେ, ମିଛ କଥା କହିବେ, ମିଠା କଥା କହିବେ। ଇଲେକ୍ସନ ପରେ ଆପଣ ଖୋଜିଲେ ବି ପାଇବେ ନାହିଁ। ଖୋଜିବେ, ଖୋଜିବେ, ଖୋଜିଲେ ବି ପାଇବେ ନାହିଁ। କିନ୍ତୁ ନିରଞ୍ଜନ ବାବୁ ଏବଂ ସୁରେନ୍ଦ୍ର ବାବୁ ସୁଖ ଦୁଃଖରେ ସାଥୀ ହେଇକି ଆପଣମାନଙ୍କ ପଛରେ ଠିଆ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଏ ଦୁଇ ଜଣ ଭାଇଙ୍କୁ ଆପଣମାନେ ଆଶୀର୍ବାଦ କରନ୍ତୁ। ସୋନପୁର ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବା ଆପଣମାନଙ୍କର ହାତରେ ଅଛି। ଆପଣମାନେ କହିଛନ୍ 60,000 ମାର୍ଜିନ ଦେବେ, ମୁଁ ଏଟାକୁ ମନେ ରଖିବି। ମୋର ବି ଗୋଟେ ସ୍ୱତନ୍ତ୍ର ସମ୍ପର୍କ ଅଛି ସୋନପୁର ଜିଲ୍ଲା ସାଙ୍ଗରେ, ବିନିକା ସାଙ୍ଗରେ, ଡୁଙ୍ଗୁରିପାଲି ସାଙ୍ଗରେ ମୋର ଗୋଟେ ବ୍ୟକ୍ତିଗତ ସ୍ୱତନ୍ତ୍ର ସମ୍ପର୍କ ଅଛି। ମୁଁ ଏଇଠି ଟ୍ରେନିଂ ପାଇଥିଲି। ସେଇ ସମୟରେ ବିନିକାର ବିଧାୟକ ଥିଲେ ଆମ ନିରଞ୍ଜନ ବାବୁ। ତାଙ୍କ ସାଙ୍ଗରେ ମିଶିକି ମୁଁ କାମ କରିବାକୁ ସୁଯୋଗ ପାଇଥିଲି, ତାଙ୍କ ପାଖରେ ବି ଶିଖିବାକୁ ପାଇଲି। ମୋର କଥାକୁ ରଖିବେ, 60,000ରୁ ଗୋଟେ ଭୋଟ କମ କରିବେ ନାହିଁ। ଜୟ ଜଗନ୍ନାଥ।